ପ୍ରିୟ ଭକ୍ତଗଣ, ଏହି ଗୋଟିଏ ମନ୍ତ୍ରକୁ ମାତ୍ର 9 ଥର ପଢ଼ି ଦିଅନ୍ତୁ। ଦେଖିବେ ସେ ଝିଅ ଯେତେ ଦୂରରେ ଥାଉ ନା କାହିଁକି, ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କର କୌଣସି କଥାକୁ ଅବମାନନା କରିବ ନାହିଁ। ପ୍ରିୟ ଭକ୍ତଗଣ, ଯଦି ଆପଣ କାହାରିକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ଓ ଭଲ ପାଉଥିବା ସେହି ମହିଳାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆଜି ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା ଆପଣ ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣ ଏହି ବିଧି କରିବା ପୂର୍ବରୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେହି ଝିଅ ବିଷୟରେ ଭାବିବେ, ତା ଚେହେରାକୁ ନିଜ ମନରେ ଆଣିବେ ଏବଂ ତା ବିଷୟରେ ଭାବିବେ। ମନେ କରାଯାଉ ଭଲ ପାଉଥିବା ଝିଅର ନାମ ମିତା। ତେବେ ମିତାର ଚେହେରାକୁ ନିଜ ମନରେ ଆଣିବେ, ମିତା ବିଷୟରେ ସମ୍ପୂର୍ଣ୍ଣ ରୂପେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ ରଖିବେ, ଅନ୍ୟ କୌଣସି କଥା ଭାବିବେ ନାହିଁ। ଏବଂ ଏହାପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ମୁଁ ଲେଖୁଛି, ସେହି ମନ୍ତ୍ରଟିକୁ ଆପଣ ଲେଖିନେବେ, କାମେଶ୍ୱରାୟମ୍। ଦେଖିପାରୁଥିବେ, ମିତା ଲେଖିଲି, ତଳେ କାମେଶ୍ୱରାୟମ୍। ଏହି ମନ୍ତ୍ରଟିକୁ ଲେଖିବେ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ ମିତା ବିଷୟରେ 2ରୁ 3 ମିନିଟ୍ ଭାବି ସାରିଲେ କାଗଜରେ ମିତାର ନାଁ ଲେଖିଲେ, କାମେଶ୍ୱରାୟଂ କାମେଶ୍ୱରାୟଂ ଏହି ମନ୍ତ୍ରଟିକୁ 9 ଥର ପଢ଼ି ନେବେ। ମନ୍ତ୍ରଟିକୁ 9 ଥର ପଢ଼ି ସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ମନ୍ତ୍ରଟିକୁ ଲେଖିଥିବେ ସେହି କାଗଜକୁ 4ରୁ 6 ଭାଙ୍ଗ କରି ଫୋଲ୍ଡ କରିନେବେ। କାଗଜଟିକୁ ଫୋଲ୍ଡ କରିସାରିବା ପରେ ଏହି କାଗଜକୁ କୌଣସି ପାଣି ସ୍ଥାନ, ଯେମିତିକି ନଈ କିମ୍ବା ପୋଖରୀ, ସେହି ଜାଗାରେ ନେଇ ଏହି କାଗଜଟିକୁ ପକାଇଦେବେ। ପ୍ରିୟ ଭକ୍ତଗଣ, ଏହି କାଗଜଟିକୁ ପାଣିରେ ପକାଇବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଅଧୀନ ହୋଇଯିବ। ଧନ୍ୟବାଦ।